ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ବିଶେଷ ଉପାୟ ବିଷୟରେ, ଯାହା କରିବା ଦ୍ୱାରା ସେମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ ଯେ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ଏହିଭଳି ନୀତିଦିନ କରନ୍ତି, ତାହେଲେ ଆପଣ ନିଶ୍ଚିତ ଜୀବନରେ ଉନ୍ନତି ପରେ ଉନ୍ନତି କରି ଚାଲିବେ। ଏହା ସହିତ ଧନ ଓ ମାନ ସମ୍ମାନ ସବୁକିଛି ପାଇପାରିବେ। କିନ୍ତୁ ଜଳ ସର୍ବଦା ତମ୍ବା ପାତ୍ରରେ ଅର୍ପଣ କରନ୍ତୁ ଏବଂ ଯଦି ସମ୍ଭବ ତାହେଲେ ସେଥିରେ କିଛି ଲାଲ ରଙ୍ଗର ପୁଷ୍ପ ଏବଂ ସିନ୍ଦୁର ମିଶାଇ ଅର୍ପଣ କରନ୍ତୁ। ଯଦି ଆପଣ ଏହିଭଳି କରନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବନ୍ଧୁଗଣ, ଦ୍ୱିତୀୟରେ ଆପଣ ରୂପାର କୌଣସି ଏକ ଜିନିଷକୁ ଧାରଣ କରନ୍ତୁ। ଆପଣ ରୂପାର ମୁଦି ମଧ୍ୟ ଧାରଣ କରିପାରିବେ। ଯଦି ଏପରି କରନ୍ତି, ତାହେଲେ ଏହା ବହୁତ ପ୍ରକାରର ଲାଭ ପ୍ରଦାନ କରିଥାଏ। ମାତ୍ର ଯଦି ଏପରି ସମ୍ଭବ ନ ହୁଏ, ତେବେ ଆପଣ ରୂପାର କିଛି ଗୋଟିଏ ଜିନିଷ ନିଜ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ଯଥାଶୀଘ୍ର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ କାରକ ଗ୍ରହ ଶନି ଗ୍ରହ ଅଟନ୍ତି। ସେଥିପାଇଁ ଆପଣ ସବୁବେଳେ ଶନିଦେବଙ୍କ ପୂଜା କରିବା ସହିତ ଶନିଦେବଙ୍କ ଉପାୟ ମଧ୍ୟ ନିହାତି କରିବା ଉଚିତ। ଯଦି ଆପଣ ଶନିଦେବଙ୍କୁ ଖୁସି କରାଇ ପାରନ୍ତି, ତାହେଲେ ଆପଣଙ୍କୁ ଜୀବନରେ ଉଚ୍ଚ ସ୍ତରରେ ପହଞ୍ଚିବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଧନବାନ ହୋଇଯିବେ। ଆପଣ ସର୍ବଦା ଶନିଦେବଙ୍କୁ ପ୍ରସନ୍ନ କରାଇବା ନିମନ୍ତେ ପ୍ରୟାସ କରନ୍ତୁ ଏବଂ ସମୟ ସମୟରେ ତାଙ୍କର କିଛି ପ୍ରତିକାର ମଧ୍ୟ କରନ୍ତୁ। ଶନି ମନ୍ଦିରରେ କିଛି ତେଲ ଦାନ କରି ଶନି ଚାଳିଶାର ପାଠ କରନ୍ତୁ। ବନ୍ଧୁଗଣ, ନିଜ ଗୃହରେ ରହୁଥିବା ବୃଦ୍ଧ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ମନ୍ଦିରରେ ଯାଇ କିଛି ଶ୍ରମଦାନ କରନ୍ତୁ। ମନ୍ଦିର ପରିସରରେ ବସିଥିବା ଦୁଃଖୀ ଲୋକମାନଙ୍କ ସେବା କରି ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସ୍ତ୍ରୀଙ୍କୁ କେବେ ମଧ୍ୟ ଅପମାନ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ଶନିଦେବଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କେବେ ମଧ୍ୟ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଯଦି ଆପଣ ଶରୀର ପୀଡ଼ାରେ ପୀଡ଼ିତ ତଥା ମାନସିକ ଚିନ୍ତା ରହୁଥାନ୍ତି, ତାହେଲେ ଆପଣ 7ଟି ଶନିବାର ମାଟି ପାତ୍ରରେ ସୋରିଷ ତେଲ ଭରି ସେଥିରେ ନିଜ ମୁହଁକୁ ଦେଖନ୍ତୁ ଏବଂ ପରେ ସେହି ତେଲକୁ ଶନିଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ବା ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।